ଅଟାରେ ନିମକି ବନେଇବା ଆଜି। ଆପଣମାନେ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ୟାକୁ ଷ୍ଟୋର୍ କରିକି ରଖିପାରିବେ ଗୋଟେ ମାସ ଯାଏଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅଟାରେ ନିମକି ବନେଇବା ପାଇଁ 2 କପ୍ ଅଟା ନେଇଯିବା। ଯଦି ଗ୍ରାମରେ ମାପିବେ, 400 ଗ୍ରାମ ଅଛି। ନିମକି ଟିକେ କ୍ରିସ୍ପି ଲାଗିବା ପାଇଁ ସୁଜି ନେଇଛି, 3 ବଡ଼ ଚାମଚ ପକାଇ ନେବା। ହାଫ୍ ଚାମଚ ଜୁଆଣି ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି। ନିମକି ଟିକେ କ୍ରିସ୍ପି ଲାଗିବା ପାଇଁ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ପକାଇ ପାରିବେ। ଅଟା ଆଉ ତେଲକୁ ଭଲସେ ହାତରେ ଏମିତି ଟିକେ ଘଷି ଘଷିକି ମିଶାଇ ନେବା। କିଛି ସମୟ ମିଶାଇଲା ପରେ ହାଲକା ହାତରେ ମୁଠା କରିବେ। ଯଦି ମୁଠା ହେଇଯାଉଛି, ତାହେଲେ ଅଟା ଆଉ ତେଲ ଭଲସେ ମିଶିଯାଇଛି। ଦେଖିପାରୁଥିବେ, ହାଲକା ହାତରେ ମୁଠା କରିନେଲି, ଏଠି ଭଲସେ ମିଶିଯାଇଛି। ଅଳ୍ପ ଟିକେ ପାଣି ଦେଇକି ଗୋଟେ do ବନେଇ ନେବା। ଯେମିତି ଆମେ ନର୍ମାଲି ଅଟା ଚକଟୁଛେ, ସେମିତି ହିଁ ଚକଟି ନେବା। ଏଠି ମୁଁ do ବନେଇ ନେଇଛି। କଭର୍ କରିନେବା, 10 ମିନିଟ୍ ରେଷ୍ଟ ଦେଇଦେବା, ତାହେଲେ ଅଟା ଟିକେ ସଫ୍ଟ ହେଇଯିବ। ଏଠି 10 ମିନିଟ୍ ପରେ କଭର୍କୁ କାଢ଼ି ନେବା, ଗୋଟେ ଥର ଚକଟି ନେବା। ଏବେ ଆର ଛୋଟ ଛୋଟ do ବନେଇ ନେବା। ଦେଖିପାରୁଥିବେ, ଏତିକି ସାଇଜ୍ର ମୁଁ ଛୋଟ ଗୋଟେ do ବନେଇ ନେଇଛି। ଏମିତି କରିକି ସବୁତକ ବନେଇ ନେବି। ଏଠି ମୁଁ 6ଟି do ବନେଇ ନେଇଛି। ଏବେ ଗୋଟେ ଡୋକୁ ନେଇକି ବେଲି ନେବା। ବେଲିଲା ବେଳେ ଶୁଖିଲା ଅଟା କି ତେଲ କିଛି ଦରକାର ପଡ଼ିନଥାଏ, ଏମିତି ହିଁ ବେଲି ନେବା। ବେଶୀ ମୋଟା ରଖିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ରେ, ପୁରା ବଡ଼ ସାଇଜ୍ରେ ବେଲି ନେବା। ଦେଖିପାରୁଥିବେ, ଏଠି ମୁଁ ବେଲି ନେଇଛି। ଏବେ ଛୁରୀ ସାହାଯ୍ୟରେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସେପ୍ ଦେଇପାରିବେ। ଏଠି ମୁଁ ଡାଇମଣ୍ଡ ସେପ୍ରେ କାଟି ନେଉଛି। ଆଗରୁ ବି ମୁଁ ମଇଦାରେ ନିମକି, ଅଟାରେ ନିମକି ବନେଇଛି, ତାର ଭିଡ଼ିଓ ସବୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଅଟାରେ ନିମକି ବନେଇଛେ, ବହୁତ ହି ହେଲ୍ଦି ରହିବ ଖାଇବା ପାଇଁ। ଆପଣମାନେ ୟାକୁ ଛୁଆଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ଗୋଟେ ମାସ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏଠି ଦେଖିପାରୁଥିବେ, ଏମିତି ଡାଇମଣ୍ଡ ସେପ୍ରେ କାଟି ନେଇଛି। ବାକି ସବୁ ଡୋକୁ ମୁଁ ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଇଏ ନିଜ ନିଜ ଭିତରେ ସବୁ ଲାଗିକି ଅଛନ୍ତି, ଫ୍ରାଏ କଲା ପରେ ଅଲଗା ହେଇଯିବେ। ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇରେ ତେଲ ଗରମ କରିନେଇଛି। ନିମକିକୁ ପକାଇ ନେବା। କିଛି ସମୟ ପରେ ତାକୁ ଓଲଟେଇବା, ସାଙ୍ଗେ ସାଙ୍ଗେ ଓଲଟେଇବାନି। କିଛି ସମୟ ଫ୍ରାଏ ହେଲା ପରେ ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା, ଟିକେ ଅଲଗା କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର 8ରୁ 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଯାଇଛି। ନିମକି ଏଠି ଫ୍ରାଏ ହେଇଯାଇଛି। ଷ୍ଟ୍ରେନର୍ ନେଇଛି, ସେଥିରେ ରଖିନେବା। ତାର ଏକ୍ସଟ୍ରା ଅଏଲ୍ ଥିବ, ତା ବାହାରିଯିବ। ବାକି ସବୁକୁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଲା ପରେ ଚାମଚ ସାହାଯ୍ୟରେ ଟିକେ ଅଲଗା କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଯାଇଛି। ଷ୍ଟ୍ରେନର୍କୁ କାଢ଼ି ନେବା। ଏଠି ଆମର ଅଟାରେ ନିମକି ରେଡ଼ି ହେଇଗଲା, ସର୍ଭ କରିନେବା। ଆପଣମାନେ ୟାକୁ ସନ୍ଧ୍ୟାବେଳର ଚା ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।